କାଲି ରାତି 9ଟାରୁ 9:30 ଭିତରେ ବାଲିଅନ୍ତା ଥାନା IIC ତାଙ୍କ ସାଙ୍ଗରେ 8-10 ଜଣ ଖଣ୍ଡେ ପୋଲିସ, ଜେଣ୍ଟସ୍ ପୋଲିସ ବାଲା ଆସିଲେ, କବାଟ ବାଡ଼େଇଲେ, କହିଲେ କି ସୁଶାନ୍ତ ସାହୁଙ୍କୁ ଡାକନ୍ତୁ। କ'ଣ ପାଇଁ କି ନା ଆମର ତାଙ୍କ ନାଁରେ ୱାରେଣ୍ଟ ଅଛି। ପ୍ରଥମେ ତ ସେ କିଛି କହିଲେନି, କହିଲେ କି ନାଇଁ, ସେ IIC ଡାକିଛନ୍ତି। IIC କ'ଣ ପାଇଁ ଡାକିଛନ୍ତି କିଛି ନ ଜଣେଇବାରୁ ମୁଁ ତାଙ୍କୁ କିଛି ରେସ୍ପନ୍ସ କଲିନି। ମୁଁ ମୋର ବାହାରିକି ଗଲି ଭାରି ଛକକୁ। ମୁଁ ଛକକୁ ଗଲା ଭିତରେ ଛକରେ, ଜଷ୍ଟ ଛକରେ ପହଞ୍ଚିଛି, ମୋ ସାମ୍ନା ପଟରୁ ଗୋଟେ ଭ୍ୟାନ୍, ମୋ ପଛ ପଟରୁ ଗୋଟେ ଭ୍ୟାନ୍ କଲେ, ଯେଉଁମାନେ ୱିଦାଉଟ୍ ଲେଡ଼ିଜ୍ ପୋଲିସରେ ମୋତେ ସେମାନେ ନେଇକିନା ଗଲେ ଥାନାକୁ। ତାପରେ ପାଚିରି ଡେଇଁକି ଆସିକି ମୋ କବାଟ ଭାଙ୍ଗିକି ଯାଇକିନା ମୋ ହଜବେଣ୍ଡକୁ ନେବାକୁ ଯେତେବେଳେ ଗଲେ, ମୋ ଝିଅ ଅପୋଜ କଲା, ମୋ ବାପାଙ୍କ ଦେହ ଭଲ ନାହିଁ, ଆପଣ ନେଇପାରିବେନି। ସେତେବେଳେ ମୋ 10 ବର୍ଷର ଝିଅକୁ ତାକୁ ଠେଲିଲେ, ଯେଉଁଟାକି ସେ ପଡ଼ିକିନା ତାର ମୁଣ୍ଡ ଖଣ୍ଡିଆ ହେଇଛି, ତା ଫଟୋ ବି ମୋ ପାଖରେ ଅଛି। ଯେତେବେଳେ ଆମେ ଥାନାରେ ପହଞ୍ଚିକି ତାଙ୍କୁ ପଚାରିଲୁ କି ଆଜ୍ଞା ଦେଖାନ୍ତୁ କେଉଁ କ'ଣ ହେଇଛି କ'ଣ ନାହିଁ, କହିଲେ ତୁମ ହଜବେଣ୍ଡଙ୍କ ନାଁରେ ୱାରେଣ୍ଟ ଅଛି। ତାହେଲେ ଦେଖାନ୍ତୁ କେଉଁଠି ୱାରେଣ୍ଟ ଅଛି ମୋ ହଜବେଣ୍ଡଙ୍କ ନାଁରେ। କିନ୍ତୁ ସେ କୌଣସି ଜିନିଷ ଦେଖେଇ ପାରିଲେନି। ସେ ଯେଉଁଟା ମୋତେ ଦେଖେଇଲେ 855/17, 855/17, ଯେଉଁଟାକି ଅଛି ଜଟଣୀ PS ଅଣ୍ଡରରେ, ସୁଶାନ୍ତ ଜେନା ନାଁରେ ଅଛି। କିନ୍ତୁ ସେମାନେ ନ ଜାଣିକିନା ବାଲିଅନ୍ତାକୁ ଫରୱାର୍ଡ଼ କରିକିନା ବାଲିଅନ୍ତା ପୋଲିସ ବାଲା ଏତିକ କରିଛନ୍ତି। ତା ଯଦି ତୁମେ ଭୁଲରେ ନେଇଯାଇଛ, ଭୁଲବଶତଃ ତୁମେ ଭୁଲ ମାଗିକିନା ଆମକୁ ଛାଡ଼ିଥାନ୍ତ। ତୁମେ ଓଲଟା ଆମକୁ ଧମକଉଛ କ'ଣ ନା ତୁମ ନାଁରେ ଆମେ ମିଛ କେସ୍ ଦେଇଦେବୁ, 2-3 ବର୍ଷ ପର୍ଯ୍ୟନ୍ତ ଜେଲ୍ ପଠାଇଦେବୁ। ତା ସହିତ ତୁମେ କ'ଣ ପାଇଁକି ବିଜେଡ଼ିର ପୋଷ୍ଟ କରୁଛ, ବିଜେଡ଼ି ଏଗନେଷ୍ଟରେ କ'ଣ ପାଇଁ ଲେଖୁଛ? ଆଜ୍ଞା, ମୁଁ ଗୋଟେ ସାଧାରଣ ନାଗରିକ, ମୋର ଲେଖିବାର ଅଧିକାର ଅଛି। ସେମାନେ ଏଇଟା ନେଇକିନା ମୋତେ ଏଇ କଲେ, ତାମାନେ ଆଙ୍କୁ ବିଜେଡ଼ିର ପ୍ରେସର ହେଉଛି, ଯାହାଫଳରେ କି ଏମାନେ ଆମକୁ ସବୁବେଳେ ହାରାସମେଣ୍ଟ କରିବା ପାଇଁକି ରହିଛନ୍ତି। ଆଜ୍ଞା, ହଁ ଆଜ୍ଞା, ଆଗରୁ ଥିଲା। ମୋର ଗୋଟେ ଜମିବାଡ଼ି ଗଣ୍ଡଗୋଳ ହେଇଥିଲା, ଯାହାଫଳରେ କି ସେଇ ବାଲିଅନ୍ତା ଥାନାର SI ଯିଏ ଥିଲେ 2017 ମସିହାରେ, ସୁଶାନ୍ତ ସ୍ୱାଇଁ, ତାଙ୍କୁ ମୁଁ ବାଡ଼େଇଥିଲି। ତା ଫଳରେ ସେମାନେ ଗୋଟେ 110 ବି ମୋ ନାଁରେ ଲଗାଇଥିଲେ, ତାକୁ ବି ମୁଁ କ୍ଲିୟର କରିଛି ଆଜ୍ଞା। ସେଇ ନୋଟ ପୋଲିସ ବାଲା ଇଣ୍ଟେନ୍ସନାଲି ସବୁଥିରେ ହଇରାଣ କରୁଛନ୍ତି। ବର୍ତ୍ତମାନ ଏଇଟାକୁ ପଲିଟିକାଲ ଇସ୍ୟୁସ୍ କରିକିନା ସେମାନେ ଇଏ କରୁଛନ୍ତି। ଯେହେତୁ ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମାନେ ବିଜେଡ଼ି ଏଗନେଷ୍ଟରେ ପୋଷ୍ଟ କରୁଛି। ଆଜ୍ଞା, ଡିସିପିଙ୍କ ପାଖକୁ ଏଇ କାରଣରୁ ଆସିଛି ଯେ କାଲି IIC drinks କରିକିନା, ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ବି ଡ୍ରିଙ୍କସ୍ କରିକିନା ଯାଇକିନା ମୋ ଘରେ ପଶିକିନା, କେଉଁ ଗ୍ରାଉଣ୍ଡ, ଯେଉଁଠିକି କିଛି ଗ୍ରାଉଣ୍ଡ ନାହିଁ, ସେ ଗ୍ରାଉଣ୍ଡରେ ନେଇକି ମୋତେ ମେଣ୍ଟାଲି ଆଉ ଫିଜିକାଲି ହାରାସମେଣ୍ଟ ସେମାନେ କରିଛନ୍ତି।
Press the subscribe button to stay updated.